ଧର୍ମଗଡ ବ୍ଲକ୍ ଅନ୍ତର୍ଗତ ଟିପିଗୁଡା ଗ୍ରାମ ପଞ୍ଚାୟତ ଅଧୀନ ବୋକ୍ରସିଲ, କୋତମେର, ଟେକପଡା, ରାଜପୁର ର ଅନେକ ଚାଷୀ ଗ୍ରାମ ପଞ୍ଚାୟତରେ ହୋଇଥିବା କ୍ରପ୍ କଟିଂରେ ଅସନ୍ତୋଷ ପ୍ରକାଶ କରି ଆଜି ଧର୍ମଗଡ଼ ଉପ ଜିଲ୍ଲାପାଳଙ୍କ ଦ୍ବାରସ୍ଥ ହୋଇଛନ୍ତି। ସୂଚନା ମୁତାବକ, ଏହି ପଞ୍ଚାୟତରେ ଛଅ ଗୋଟି ରାଜସ୍ବ ଗ୍ରାମ ଥିବାବେଳେ ଚଳିତ ବର୍ଷ ଖରିଫ ଚାଷ ସମୟରେ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କେତେକ ସ୍ଥାନରେ ଚାଷ ମୂଳରୁ ହୋଇନଥିବା ଚାଷୀମାନେ ପ୍ରକାଶ କରିଛନ୍ତି। ଏହାର ସମସ୍ୟା ପାଇଁ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଭାଗୀୟ ଅଧିକାରୀମାନେ କ୍ରପ୍ କଟିଂ ସମୟ ଜଣାପଡ଼ିବ କହିଥିଲେ। ହେଲେ ଦୁଃଖର ବିଷୟ, ବର୍ତ୍ତମାନ କ୍ରପ୍ କଟିଂ ସମୟରେ ଯେଉଁ ଜମିମାନଙ୍କରେ କେନାଲ ପାଣି ପଡ଼ୁଛି ଓ ପୋଖରୀ ଜଳ ଜମିମାନ ଯାହାକି 10% ଭଲ ଚାଷ ହୋଇଥିବା ଜମିର କ୍ରପ୍ କଟିଂ କରି ସରକାରଙ୍କୁ ସୂଚନା ଦେଇଥିବାରୁ, ଯେ ଅଞ୍ଚଳର ଜମିରେ ଜଳସେଚନର ସୁବିଧା ନାହିଁ, ସେହି ଅଞ୍ଚଳର ଚାଷୀମାନେ କ୍ରପ୍ କଟିଂରୁ ବଞ୍ଚିତ ହେବାରୁ ଏହାକୁ ତଦନ୍ତ କରି ପୁଣି ଥରେ ସେହି ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳ କୋତମେର, ବୋକ୍ରାସିଲ, ଏନଗୁଡା, ରାଜପୁରରେ କ୍ରପ୍ କଟିଂ କରିବାକୁ ନିମ୍ନଲିଖିତ ଆକାରରେ ଉପ ଜିଲ୍ଲାପାଳଙ୍କୁ ଜଣାଇଛନ୍ତି। ଚାଷ ନଷ୍ଟ ହୋଇଥିବା ଚାଷୀମାନେ ଫସଲ ବୀମାରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ଚାଷୀ ଋଣ ପରିଶୋଧ କରିବାରେ ଅସୁବିଧାର ସମ୍ମୁଖୀନ ହେଉ ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଦରଖାସ୍ତ ଦେବା ସମୟରେ ପ୍ରଭୁଲାଲ ଶାହ, ରୂପଧର ନାୟକ, ନରେନ୍ଦ୍ର ଦୁର୍ଗା, ଗୋକୁଳ ବିଶି, ତିଲେଶ୍ୱର ବିଶି, ଝରନ ମାଝୀ, ଜୀବଶଙ୍କର ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, AKN news.